ବାତ୍ୟା ଦାନା ପ୍ରଭାବରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି ବର୍ଷା ଯୋଗୁଁ ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ତୁହାକୁ ତୁହା ବର୍ଷା ହେବା କାରଣରୁ ଗାଈ ଏବଂ ମଣିଷ ଗୋଟିଏ ଜାଗାରେ ରହିଥିବା ନେଇ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ କିପରି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ତପନ ମହାନ୍ତି।
ଦେଖିବେ, ଛାଡ଼ି ଯାଇଛି ବାତ୍ୟା ଦାନା, ଦେଇଯାଇଛି ଅନେକ ଯାତନା। ଏବଂ ଯାଜପୁରରେ ଯଦି ଦେଖିବା, ଆମେ ବର୍ତ୍ତମାନ ଯାଜପୁରର ଦଶରଥପୁର ବ୍ଲକର ଅକରପଡ଼ା ପଞ୍ଚାୟତର ଆନ୍ଦୋଳା ଗ୍ରାମରେ ଅଛୁ, ଯୋଉଠିକି ଗୋଟେ ଅଭିନବ ଦୃଶ୍ୟ ଆମ ଆଖି ଆଗକୁ ଆସିଲା। ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଦେଖିବାକୁ ପାଇଲୁ ଯେ ଜଣଙ୍କର ବେଡରୁମରେ ମଧ୍ୟ ଗୋଟେ ଗାଈ ରଖିଛନ୍ତି ସିଏ। କାହିଁକିନା ଯେହେତୁ ଏ ବର୍ଷା ବାତ୍ୟାର ଯୋଉ ଭୟ ଥିଲା ତାଙ୍କ ମନରେ, ସେ ଭୟ କୋଉଠି ନା କୋଉଠି ଦେଖିବେ ଯଦି ସଞ୍ଚାରିତ ହେଉଥିଲା ଏବଂ ସେ ନିଜ ବେଡରୁମରେ ଗାଈକି ରଖିଥିଲେ ଏବଂ ଯାହାକି ଆମକୁ ଗୋଟେ ରୋଚକ ଲାଗିଥିଲା। ଏବଂ ଯେଉଁଠାରେ ଦେଖିପାରିବେ, ମୁଁ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି ସେ ଦେଖେଇବେ ସେ କେମିତି ଗାଈର ବର୍ତ୍ତମାନ ସେବା କରୁଛନ୍ତି। ଅନ୍ୟପଟରେ ଏପଟରେ ତାଙ୍କ ସ୍ତ୍ରୀ ମଧ୍ୟ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ତାଙ୍କ ପରିବାରର ଯୋଉ ରୋଷେଇ ପାଇଁ ସେଠି ମଧ୍ୟ ରୋଷେଇ ଚାଲିଛି। ଆମେ ଯେତେବେଳେ ଆସିଥିଲୁ, ରାସ୍ତାରେ ମଧ୍ୟ ପାଣି ଜମିଥିଲା ଏବଂ ରାସ୍ତାଘାଟ ମଧ୍ୟ କୌଣସି ନଥିଲା ଯେ ଆସିବା ପାଇଁ। ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଯୋଉ ଅଛନ୍ତି ସେମାନଙ୍କ ପାଖରେ ଯଦି କହିବା ପ୍ରଶାସନ ବର୍ତ୍ତମାନ ମଧ୍ୟ ଠିକ ଭାବରେ ପହଞ୍ଚି ପାରିନାହିଁ, ଯାହା ଲୋକମାନଙ୍କର କ୍ଷୋଭ ଅଛି। କଣ କହିବେ, ଯୋଉ ବାତ୍ୟା ଆସିଥିଲା, ବାତ୍ୟା ଦ୍ୱାରା ଆପଣ ଆଣିକି ଗାଈଟିକି ଘରେ ବାନ୍ଧିଛନ୍ତି, କେତେ ଦୂର ଡର ଥିଲା?
ଆଜ୍ଞା, ବହୁତ ପ୍ରବଳ ଭୟ। ଆଉ ଦେଖୁଛନ୍ତି ତ ଆପଣ, ପ୍ରଶାସନ କେମିତି ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ଆମକୁ। ଆମେ କ'ଣ କରିବୁ? ଦୁଃଖ ଭୟରେ ଆମେ ବେଡ଼ରୁମ୍ରେ ଆଣିକି ମୁଁ ଗୋରୁଟା ବାନ୍ଧିଛି, ଏପର୍ଯ୍ୟନ୍ତ ମୋ କତିରେ ଆସି କିଛି ପହଞ୍ଚୁନାହାନ୍ତି। ବହୁତ ଦୁଃଖରେ ମୁଁ ଅଛି। ଏପର୍ଯ୍ୟନ୍ତ ଗୋଟେ ପଲିଥିନ୍ ଫଲିଥିନ୍, ମୋ ଗୁହାଳ ଫୁହାଳ ସବୁ ଉଡ଼ିଯାଇଛି। ଏପର୍ଯ୍ୟନ୍ତ ଗୋଟେ ଖଣ୍ଡେ ପଲିଥିନ୍ ଖଣ୍ଡେ ମୁଁ ପାଇପାରିଲି।
ଗାଈର ଖାଇବା ଜିନିଷ ଅଛି ଆଭେଲେବଲ?
କିଛି ନାହିଁ ସାର୍, ମୋ କତିରେ ପଇସା ନାହିଁ, ମୁଁ ଗରିବ ଲୋକ, ଆଉ କ'ଣ କୋଉଠୁ କ'ଣ ଆଣିବି? ଆଉ ବାତ୍ୟା ପବନ ସବୁ ତ ଘାଣ୍ଟି ରଖୁଛି ମୋତେ, ଆଉ କୁଆଡ଼େ ଯାଇପାରୁନି। ବର୍ଷା ତ ପ୍ରବଳ ଲାଗି ରହିଛି, ଆଉ କୋଉଠୁ କ'ଣ ଆଣିବି?
ଦେଖିବେ, ଯେମିତି କହୁଥିଲେ ବର୍ଷା ଲାଗି ରହିଛି, ଗାଈର ଯୋଉ ଖାଦ୍ୟ ଅଛି ତାହା ମଧ୍ୟ ସେମାନଙ୍କ କତିରେ ସ୍ୱଳ୍ପ ଥିଲା। କାହିଁକିନା ଯେହେତୁ ଗରିବ ଶ୍ରେଣୀର ଲୋକ ସେମାନେ ମଧ୍ୟ ଠିକ ସେ ମାନେ ରହିବାକୁ ତାଙ୍କର ନାହିଁ, ଗୋଟିଏ ବଖରାରେ ସେମାନେ ରହୁଛନ୍ତି। କଣ କହିବେ ମା, ଏ ଯୋଉ ଗୋଟେ ଜାଗାରେ ଗାଈ ଏବଂ ଗୋଟେ ଜାଗାରେ ରୋଷେଇ, କଣ କହିବେ?
ଆଉ ଗାଈଟା ପାଣି ଚାରିପିଟି ନାଗିଛି, ଆମେ ଗାଈଟାକୁ ରଖିକିନି ଏଠି ରୋଷେଇ ବାସ କରିକି ଖାଇକି ଚଳୁଛୁ, ଆଉ କଣ।
ଆର ବଖରା ସବୁ ପାଣି ହେଇଯାଇଛି?
ପାଣି କୋଉଠି ନାହିଁ, ଏଇ ଗୋଟିଏ ତ ରୁମ୍, ଆଉ ଗୋଟିଏ ରୁମରେ ଆମେ ରହୁଛୁ, ଖାଉଛୁ, ଗୋରୁ ବି ଅଛି, ଚଳୁଛୁ।
ଦେଖିବେ, ଯେମିତି କହୁଥିଲେ ଗୋଟିଏ ରୁମରେ ସେମାନେ ଚଳୁଛନ୍ତି, ଗୋରୁଠୁ ଆରମ୍ଭ କରି ସମସ୍ତେ ସେଇ ଗୋଟିଏ ରୁମରେ ଅଛନ୍ତି। ଯଦି କହିବା ବାତ୍ୟା ଦାନା ଅନେକ ଯାତନା ଦେଇଯାଇଛି ଲୋକମାନଙ୍କୁ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ।